ଚର୍ଚ୍ଚାରେ ବିଜେଡି ନେତାଙ୍କର ମେଳି। ପୁଣି ଥରେ ମେଳି ଦେଖିବାକୁ ମିଳୁଛି ବିଜେଡି ନେତାଙ୍କ ଭିତରେ। ତେବେ ଏଠି ଗୋଟେ କଥା କୁହାଯାଇପାରେ, ରାଜ୍ୟ ବାହାରେ ଆସାମର ଗୁଆହାଟୀରେ ବରିଷ୍ଠ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୁଆହାଟୀର ଏକ ହୋଟେଲରେ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳୁଛି। ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ବଡ଼ ନେତା ଏଠି ଏକାଠି ହୋଇଥିଲେ। କେଉଁ ବିଷୟରେ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ହେଲେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଆମେ ଏକାଠି ହୋଇଥିଲୁ, ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବ ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ନବୀନ ନିବାସରେ ସକ୍ରିୟ ଥିବା କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କର ଏପରି ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଇଏ ମେଳି ପଛର ଉଦ୍ଦେଶ୍ୟ କ'ଣ, ବିଶେଷ ଭାବରେ କେଉଁ ସମ୍ପର୍କରେ ଏମାନେ ଏଠି ଆଲୋଚନା କରୁଛନ୍ତି, କାହିଁକି ମେଳି କରୁଥିଲେ, ମେଳି ପଛରେ କାରଣ କ'ଣ ରହୁଛି, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଆମେ ଏକାଠି ହୋଇଥିଲୁ, ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରୁଥାଇ ପାରନ୍ତି। କିନ୍ତୁ କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବ ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଭାତ ତ୍ରିପାଠୀଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
କୌଣସି ବିଭେଦ ବଢ଼େ ନାହିଁ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ। ମୁଁ ଯାହା କହିଲି, ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ, ଉଭୟଙ୍କର ସମନ୍ୱୟରେ ଦଳ ମଜବୁତ ହୁଏ, ସଂଗଠନ ମଜବୁତ ହୁଏ।
ତ ମେଳି ହଉଛି ତାହେଲେ ସାର୍?
ଯୁବପିଢ଼ିର ଶକ୍ତି, ସାମର୍ଥ୍ୟ ଏବଂ ପ୍ରବୀଣମାନଙ୍କର ଅଭିଜ୍ଞତା, ଅନୁଭବ, ଉଭୟର ସମ୍ମିଶ୍ରଣରେ ସଂଗଠନ ଆହୁରି ମଜବୁତ ହୁଏ। ମୁଁ ଜାଣିନି କୋଉଠି ମେଳି ହେଲା ଯେ। ମୋ ଘରକୁ ତିନି ଜଣ ଆସିକରି ଚା ପିଇଲେ କଣ ମେଳି ହେଇଗଲା?
ହାଇଦ୍ରାବାଦରେ ଗୋଟେ
ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।
କିଛି କାହା ବିରୁଦ୍ଧରେ ଆମେ ଗୋଟେ, that was a social function. ସେଇଟା ଗୋଟେ ସର୍ବଦଳୀୟ, ସମାଜର ସବୁ ସ୍ତରର ଲୋକ ସେଠି ଥିଲେ, ଡାକ୍ତର, ଇଞ୍ଜିନିୟର ଥିଲେ ଏବଂ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନିର୍ବାଚିତ ପ୍ରତିନିଧି ବହୁତ ଲୋକ ଥିଲେ। କିଏ କ'ଣ ସ୍ପେକୁଲେଟ୍ କରୁଥାଇପାରେ, କିନ୍ତୁ ସେଠି କିଛି ମିଟିଂ ହେଇନି।
ସୁଶାନ୍ତ ରାଉତ ମଧ୍ୟ ଥିଲେ।
ସୁଶାନ୍ତ ରାଉତ ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ, ବିଜୟ ମହାପାତ୍ର ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ।
ବିଜୟ ମହାପାତ୍ର ମଧ୍ୟ ଥିଲେ।
ଗୌହାଟୀରେ ବରିଷ୍ଠ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା ପୁଣି ଥରେ ଶିଖରକୁ ଆସିଛି। ଇଏ ଚର୍ଚ୍ଚା ଏଥିପାଇଁ ଆମେ କହୁଛୁ କାହିଁକି ନା କିଛି ଦିନ ତଳେ କଟକରେ ମଧ୍ୟ ଯୁବ ନେତାମାନେ ଏକଜୁଟ ହୋଇଥିଲେ, ଏକାଠି ହୋଇଥିଲେ ଏବଂ ଆଜି ଏ ଫଟୋ ଆସୁଛି ସାମ୍ନାକୁ ଗୁଆହାଟୀରେ ଯେତେବେଳେ ନେତାଙ୍କର ଭେଟଘାଟ ହୋଇଛି, ମେଳି ହୋଇଛି। ଗୋଟେ ପଟେ ମନ୍ମଥ ରାଉତରାୟ କିଛି ଦିନ ତଳେ ତାଙ୍କର ଏକ ବୟାନରେ କହିଥିଲେ କି ନବୀନ ନିବାସରେ ସକ୍ରିୟ ଅଛନ୍ତି ଭିକେ ପାଣ୍ଡିଆନ। ଅନ୍ୟପଟେ ନେତାଙ୍କର ଇଏ ମେଳି ଅନେକ କିଛି ସୂଚାଉଛି। ଇଏ ମେଳି ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କାରଣ କ'ଣ ରହୁଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଜେଡି ନେତାଙ୍କର ଏପରି ବାରମ୍ବାର ମେଳିକୁ ନେଇ ଫଟୋ ସାମ୍ନାକୁ ଆସୁଛି। ଅନ୍ୟପଟେ ମନ୍ମଥ ରାଉତରାୟ କିଛି ଦିନ ତଳେ ବୟାନ ମଧ୍ୟ ରଖିଥିଲେ କି ଭିକେ ପାଣ୍ଡିଆନ ନବୀନ ନିବାସରେ ଖୁବ୍ ସକ୍ରିୟ ଅଛନ୍ତି। ଇଏ ମେଳି ସହିତ କିଛି କନେକ୍ସନ ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ମେଳି ହଉଛି, ଏଇଟା ବିଜେଡିରେ ଦେଖିବେ, ବିଗତ ବର୍ଷ ମାନଙ୍କରେ ଯଦି ଆମେ ଦେଖିବା, ଭୟରେ ହଉ ବା ଆନୁଗତ୍ୟରେ ହଉ, ବିଜେଡି ନେତାମାନେ ଏମିତି ମେଳି ହବା ବା ଦଳ ସମ୍ପର୍କରେ ଆଲୋଚନା କରିବାର ପରମ୍ପରା ପ୍ରାୟ ନଥିଲା। ଅନୁଶାସନ ଭୟରେ ଅନେକ ଲୋକ ପାଟି ଫିଟଉନଥିଲେ, ଏକାଠି ହବା ତ ଦୂରର କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ନିର୍ବାଚନରେ ପରାଜୟ ହେଲା ପରେ ବିଜେଡି ଏଇ ସବୁ କଥା ବର୍ତ୍ତମାନ ଆରମ୍ଭ ହେଇଛି। ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ବିଶୃଙ୍ଖଳିତ ଜନତା ଦଳରେ ପରିଣତ ହେବାକୁ ଯାଉଛି ଏବଂ ଆମେ ଏ ଭିତରେ ପ୍ରାୟ ତିନି ଚାରିଟି ଏମିତି ମିଟିଂ ହେଇସାରିଲାଣି, ଯୋଉଠିକି ଅଲଗା ଅଲଗା ନେତାମାନେ ବସୁଛନ୍ତି, ଭିନ୍ନ ଭିନ୍ନ କଥା ଆଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ପଚରା ଯାଉଛି ସେମାନେ ତାକୁ ଫାଙ୍କି ଦଉଛନ୍ତି, ୟା ପଛରେ କୌଣସି ରାଜନୀତି ନାହିଁ ବୋଲି କହୁଛନ୍ତି। କିନ୍ତୁ ରାଜନୈତିକ ଦଳର ନେତାମାନେ ଯେତେବେଳେ ଏକାଠି ହେବେ ଗୋଟିଏ ରାଜନୈତିକ ଦଳର, ନିଶ୍ଚିତ ତା ପଛରେ କିଛି ନା କିଛି ରାଜନୀତି ଥିବ। ଏବଂ ଏଇ ରାଜନୀତି ଏଇଥିପାଇଁ ସନ୍ଦେହ କରାଯାଉଛି, କାରଣ ପରାଜୟ ପରେ ପରେ ଦେଖିବେ ଦଳ ଭିତରେ ଗୋଟେ ବଡ ବିସ୍ଫୋରଣ ଆରମ୍ଭ ହେଇଥିଲା ଯେ ଯୋଉ ନେତାମାନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା, ସେମାନଙ୍କୁ ସାଇଡ କରାଯାଉ, ସେମାନଙ୍କୁ ଦଳରୁ ବାହାର କରାଯାଉ, ଏଭଳି ଏକ ଚାପ ସୃଷ୍ଟି କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେତେବେଳେ ସାମ୍ନାକୁ ଆସିକି ଭିକେ ପାଣ୍ଡିଆନକୁ ଗୋଟେ କ୍ଲିନ୍ ଚିଟ୍ ଦେଲେ, ତାପରଠୁ ଦେଖିବେ ଅନେକ ନେତା ମନ ଭିତରେ ଥିଲେ ମଧ୍ୟ, ବିକ୍ଷୋଭ ଥିଲେ, କ୍ଷୋଭ ଭାବ ଥିଲେ ମଧ୍ୟ ଖୋଲାଖୋଲି କେହି ତା ବିରୁଦ୍ଧରେ କହିବାକୁ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ 3-4ଟି ମିଟିଂ ଏ ଭିତରେ ହେଇସାରିଲାଣି ଏବଂ ଲାଷ୍ଟ ମିଟିଂ ଆପଣ ଦେଖିବେ ଗୌହାଟୀରେ ଯୋଉ ଏକାଠି ହେଇଥିଲେ, ତା ଭିତରେ ଜଣାପଡୁଛି ଯେ ଯୋଉ ଖବର ଯେତେବେଳେ ପଦାକୁ ଆସିଲା, ଏବେ ଯୋଉ ଲିଷ୍ଟ ମଧ୍ୟ ପଦାକୁ ଆସିଛି, ଦେଖିବେ ସେଥିରେ ମଧ୍ୟ କିଛି ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ପ୍ରମୋଟ କରାଯାଇଛି, ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ତେଣୁ ଦଳରେ ଅଧିକାଂଶ ଲୋକ ଆଶା କରୁଥିଲେ ଏଇ ବିପର୍ଯ୍ୟୟ ପରେ ତାର ଗୋଟେ ଭଲ ଠିକ ଭାବରେ ସମୀକ୍ଷା କରାଯିବ ଏବଂ ଠିକ ଲୋକଙ୍କୁ ଠିକ ଦାୟିତ୍ୱ ମିଳିବ। କିନ୍ତୁ ଯାହା ଦେଖାଯାଉଛି, ଯୋଉ ବ୍ୟକ୍ତିମାନଙ୍କ ପାଇଁ, ଯୋଉ ନେତାମାନଙ୍କ ପାଇଁ ଦଳର ଏତେ ବଡ ବିପର୍ଯ୍ୟୟ ହେଲା, ସେଇମାନେ ବର୍ତ୍ତମାନ କିଛି ଲୋକ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଏହାକୁ ନେଇକି ବିଜୁ ଜନତା ଦଳରେ ବର୍ତ୍ତମାନ ଗୋଟେ ବଡ ବିସ୍ଫୋରଣ ଆରମ୍ଭ ହେଇଛି, ଯାହାର ଆଉଟକମ୍ ହଉଛି ଏଇ ଯୋଉ ଗୁପ୍ତ ବୈଠକ ବିଭିନ୍ନ ଜାଗାରେ ବସୁଛନ୍ତି, ଯଦିଓ ଦଳ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଉଛି।
ତେବେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏ ଭେଟଘାଟ କରାଯାଉଛି, ଆଗାମୀ ସମୟରେ ଏହା ଏକ ବିସ୍ଫୋରଣର ରୂପ ନେବ, ଅର୍ଥାତ୍ ଆଗାମୀ ସମୟରେ ସାମ୍ନାସାମ୍ନି ଓପନଲି ସବୁ କିଛି କହିବା ଆରମ୍ଭ କରିବେ କିଛି ନେତା?
ମତେ ଲାଗୁଛି ନିଶ୍ଚିତ ଭାବରେ ଦଳର ଆଉ ସେ ସ୍ଥିତିରେ ନାହିଁ ଯେ ଯୋଉମାନେ ସାମ୍ନାକୁ ଆସିବେ, ଯୋଉମାନେ ଏଇ ଦଳର ଏଇ ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି, ଦଳର ନୀତିକୁ, ଦଳର ମୁଖିଆଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦଳ କିଛି ଆକ୍ସନ ନେଲା ସ୍ଥିତିରେ ବର୍ତ୍ତମାନ ନାହିଁ। ଆଉ ଗୋଟିଏ ସମୟରେ ଥିଲା ଦଳୀୟ ନେତାଙ୍କୁ ମଧ୍ୟ ଅନୁଶାସନ ଭୟରେ ଚୁପ୍ କରି ଦିଆଯାଉଥିଲା, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର ସେମାନଙ୍କୁ ଧମକ ଚମକ ଦିଆଯାଇ ବସେଇ ଦିଆଯାଉଥିଲା। କିନ୍ତୁ ସେ ସ୍ଥିତି, ସେ ତାକତ ବର୍ତ୍ତମାନ ଦଳ ଭିତରେ ନାହିଁ।
ତେବେ ଏବେ ଆଉ ଅନୁଶାସନ ଭୟ ନାହିଁ ଶ୍ରୀଯୁକ୍ତ ମହାନ୍ତି, ଏବେ ଆଉ ଅନୁଶାସନ ଭୟ ନାହିଁ, ନେତାମାନେ ମେଳି କରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଏହାର ଏକ ଭୟଙ୍କର ରୂପ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ ବର୍ତ୍ତମାନ ଦଳ ଯଦି ବର୍ତ୍ତମାନ ବି ସମୟ ଅଛି, ଦଳକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରା ନଯାଏ ଏବଂ ପ୍ରତ୍ୟାଖ୍ୟାତ ନେତାମାନଙ୍କୁ ଯଦି ପ୍ରମୋଟ କରାଯାଏ, ତାହେଲେ ଆର ପରିଣତି ବିଜେଡିକୁ ଭୋଗିବାକୁ ପଡିବ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦଳର ସୁପ୍ରିମୋ ଦାୟୀ ରହିବେ, କାରଣ ଯୋଉ ନେତାମାନଙ୍କ ବିରୁଦ୍ଧରେ ଦଳ ଭିତରେ ଗୋଟେ ମୃଦୁ ଗଞ୍ଜନ ସୃଷ୍ଟି ହେଇଛି, ରାଜ୍ୟ ଭିତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଲାଗି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ସେଇମାନେ ନେତାମାନଙ୍କୁ ଯଦି ପୁଣି ଥରେ ପ୍ରମୋଟ କରାଯାଏ ଏବଂ ପ୍ରମୋଟ କରିବାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ନିଶ୍ଚିତ ଭାବରେ, ଏବଂ ଖୋଲାଖୋଲି ଭାବରେ ଖବର ଆସିଲାଣି ଯେ ଭିକେ ପାଣ୍ଡିଆନ ପୁଣି ସକ୍ରିୟ ହେଇଛନ୍ତି। ସେ ଭିତରେ ଏପର୍ଯ୍ୟନ୍ତ 6-7 ମାସ ଧରି ପଛଆଡେ ରହିକି ରାଜନୀତି କରୁଥିଲେ, ସନ୍ନ୍ୟାସ ନାଁରେ ଛଦ୍ମ ବେଶରେ ରାଜନୀତି କରୁଥିଲେ ଏବଂ ସିଧାସଳଖ ବର୍ତ୍ତମାନ ରାଜନୀତିର ମଇଦାନକୁ ଆସିବେ। ତେଣୁ ଯୋଉଦିନ ଭିକେ ପାଣ୍ଡିଆନ ମଇଦାନକୁ ଡେଇଁବେ, ସେଇଦିନ ଦଳରେ ନିଶ୍ଚିତ ଭାବରେ ଏକ ବିରାଟ ପ୍ରଚଣ୍ଡ ବିସ୍ଫୋରଣ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଶାନ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ଚର୍ଚ୍ଚା ଜୋର ଧରିଛି ଯେତେବେଳେ ବିଜେଡି ନେତାଙ୍କର ବାରମ୍ବାର ମେଳିର ଫଟୋ ସାମ୍ନାକୁ ଆସୁଛି। କୁହାଯାଉଛି କି ଦଳରେ ଆଉ ସେ ଅନୁଶାସନ ନାହିଁ ଏବଂ ଇଏ ଅନୁଶାସନ ଯେତେବେଳେ ଦଳରେ ନାହିଁ, ଆଗାମୀ ସମୟରେ ଇଏ ମେଳି ଏକ ଭୟଙ୍କର ରୂପ ନେଇପାରେ, ଏକ ବିସ୍ଫୋରଣ ହୋଇପାରେ ବିଜୁ ଜନତା ଦଳ ଭିତରେ। ଇଏ ଆଶା ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିବା ଲାଗିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମର କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି ମେଳିର, ଯେତେବେଳେ ବିଜୁ ଜନତା ଦଳର ଅନେକ ନେତା ମେଳି କରୁଛନ୍ତି, ମେଳି ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ଅନ୍ୟପଟେ ବର୍ତ୍ତମାନ ସମୟରେ ପାଣ୍ଡିଆନ ଖୁବ୍ ସକ୍ରିୟ ଅଛନ୍ତି ଏବଂ ନବୀନ ନିବାସ ଭିତରେ ସେ ତାଙ୍କର ରାଜନୀତି କରୁଛନ୍ତି। ଏଭଳି ଏକ ପ୍ରତିକ୍ରିୟା ଯେତେବେଳେ ମନ୍ମଥ ରାଉତରାୟ ରଖିଛନ୍ତି, ଏ କନେକ୍ସନ ଅଧିକ ଗୁରୁତ୍ୱ ବହନ କରୁଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଗୁରୁତ୍ୱ ନିଶ୍ଚିତ ଭାବେ ବହନ କରୁଛି, କାହିଁକିନା ଗୁଆହାଟୀର ଯେଉଁ ହୋଟେଲରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କଟକର ବିଜେଡିର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଥିଲେ ଏବଂ ଆଜି ଆମେ ତାଙ୍କଠୁ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ ନିଜେ ଏକଥା ମୁହଁରେ ସ୍ୱୀକାର କରିଛନ୍ତି କି ସେଠି ପ୍ରଶାନ୍ତ ଜଗଦେବ ଥିଲେ, ସେଠି ବିଜୟ ମହାପାତ୍ର ଥିଲେ, ସେଠି ସୁଶାନ୍ତ ରାଉତ ଥିଲେ। ତେଣୁ ଯେହେତୁ ସେଠାରେ ବରିଷ୍ଠ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ଥିଲେ, ତେଣୁ ତାଙ୍କ ଭିତରେ ଗୋଟିଏ ଆଲୋଚନା ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ପ୍ରଭାତ ତ୍ରିପାଠୀ କହୁଛନ୍ତି କି ଇଏ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହେଇଥିଲୁ। ଯଦି ଏଇ ଯେଉଁ ମେଳି ହେଇଥିଲା ଇଏ ପାଣ୍ଡିଆନଙ୍କ ବିରୋଧରେ ମେଳି ନୁହଁ, ତେବେ ଏ ପ୍ରଶ୍ନ ମଧ୍ୟ ଥିଲା, କାହିଁକିନା ଯେଉଁ ଜିନିଷ ଚର୍ଚ୍ଚା ହୁଏ ତା ଉପରେ ଗଣମାଧ୍ୟମ ପ୍ରଶ୍ନ ଉଠାଏ। ଆମେ ପ୍ରଶ୍ନ କରିଥିଲୁ କି ପାଣ୍ଡିଆନଙ୍କ ବିରୋଧରେ ଏଇ ମେଳି ଥିଲା କି, ହେଲେ ନା ହଁ ନା ନା କହିଥିଲେ, ଅର୍ଥାତ୍ ସେ କୌଣସି ଉତ୍ତର ରଖିନଥିଲେ। ଅର୍ଥାତ୍ ଏଇ ଉତ୍ତର ନ ରଖିବା ମଧ୍ୟ ଗୋଟେ ପ୍ରକାର ଆଉ ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି କି ବୋଧହୁଏ ପାଣ୍ଡିଆନଙ୍କ ବିରୁଦ୍ଧରେ ଏଇ ମେଳି ହୋଇଥାଇପାରେ। ଯେହେତୁ ଅତନୁ ସବ୍ୟସାଚୀ ନାୟକ ଥିଲେ, ବିଜୟ ମହାପାତ୍ର ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ, ସୁଶାନ୍ତ ରାଉତ ଥିଲେ, ତେଣୁ ଆଶା କରାଯାଇପାରେ ବିଭିନ୍ନ ଦଳର ନେତା ଦଳ ଏକାଠି ହୋଇଛନ୍ତି, ବିଜେଡି ବିରୁଦ୍ଧରେ ଥିବା ଅସନ୍ତୋଷକୁ ନେଇ ଚର୍ଚ୍ଚା ହେଉଥାଇପାରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଟିକେ ପଛକୁ ମଧ୍ୟ ଫେରିବାକୁ ଚାହିଁବି, ଯେହେତୁ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ମଧ୍ୟ ବିଜେଡିର ଯୁବ ନେତାମାନେ ବୈଠକ କରିଥିଲେ ଏବଂ ଏ ବୈଠକରୁ ନିର୍ଯାସ ଏଇଆ ଆସିଥିଲା କି ଏଥର ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, କାହା ଜରିଆରେ ଭେଟିବୁନି।
କାହା ଜରିଆ ଅର୍ଥ କାହା କଥା କହିବାକୁ ଚାହୁଁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ପାଣ୍ଡିଆନଙ୍କ ପ୍ରତି ଇଙ୍ଗିତ। ଏବଂ ଯେତେବେଳେ ଏଇ କଥାଟି ସାମ୍ନାକୁ ଆସିଲା ଯେ କାହା ଜରିଆରେ ନୁହଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ, ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବୁ, ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ଆପଣ ଯେଉଁ କହିଲେ କି ମନ୍ମଥ ରାଉତରାୟ କହିଛନ୍ତି କି ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି, ଏବେ ବି ସେ ମୁଖ୍ୟମନ୍ତ୍ରୀ ପାଖେ ପାଖେ ରହୁଛନ୍ତି, ତେଣୁ ଗୋଟିଏ ପଟେ ପାଣ୍ଡିଆନଙ୍କ ସକ୍ରିୟତାକୁ କିଛି ନେତାମାନେ ଗ୍ରହଣ କରିପାରୁନାହାନ୍ତି, ଆଉ ଏଥିପାଇଁ ସେମାନେ ଚାହୁଁଛନ୍ତି କି ଆମେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଭେଟିବୁ। ତେଣୁ ୟାରି ଭିତରେ ପୁଣି ଯେତେବେଳେ ଗୁଆହାଟୀରେ ଗୋଟିଏ ବୈଠକ ବସୁଛି ଏବଂ ସେ ବୈଠକରେ ସବୁ ଦଳର କିଛି କିଛି ବରିଷ୍ଠ ନେତାମାନେ ଉପସ୍ଥିତ ରହୁଛନ୍ତି, ତେଣୁ ଆଶା କରାଯାଇପାରେ ଏମାନଙ୍କ ଭିତରେ ବିଜୁ ଜନତା ଦଳରେ ବର୍ତ୍ତମାନ ଯାହା କିଛି ଚାଲିଛି ତାକୁ ନେଇ ଆଲୋଚନା ହୋଇଥାଇପାରେ। ଏବଂ ଯେହେତୁ ପ୍ରଭାତ ତ୍ରିପାଠୀ ଥିଲେ, ଆପଣଙ୍କର ପ୍ରଶାନ୍ତ ଜଗଦେବ ଥିଲେ, ଅତନୁ ସବ୍ୟସାଚୀ ନାୟକ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଏ ସମସ୍ତଙ୍କର ଫଟୋଚିତ୍ର ମଧ୍ୟ ଅଛି। ତେଣୁ ଦୁଇଟି କଥା କହିକି ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ଏ ଚର୍ଚ୍ଚାର ଖୋରାକକୁ ଆଉ ଟିକେ ବଢ଼ାଇଛନ୍ତି। ଗୋଟିଏ ପଟେ କହିଥିଲେ ହଁ ଆମେ ସମସ୍ତେ ଥିଲୁ, କେଉଁ କେଉଁମାନେ ଥିଲେ ସେମାନଙ୍କ ନାଁ କହିଲେ ଏବଂ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ସେମାନେ ଏକାଠି ହେଇଥିଲେ, ହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏ ମେଳି ଥିଲା କି ନଥିଲା ଏ ସମ୍ପର୍କରେ ନାଁ ମଧ୍ୟ କହିନାହାନ୍ତି। ଅର୍ଥାତ୍ ପାଣ୍ଡିଆନଙ୍କ ବିରୁଦ୍ଧରେ ଏ ମେଳି କିମ୍ବା ଆଲୋଚନା ବୈଠକ ବସିଥିଲା କି ଏ ସମ୍ପର୍କରେ ସେ ସ୍ପଷ୍ଟ ଭାବେ ମନା ମଧ୍ୟ କରିନାହାନ୍ତି। ତେଣୁ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆହୁରି ଚର୍ଚ୍ଚା ଜୋର ଧରିବ ଏବଂ ଆଲୋଚନା ହେବ ଯେ ବିଜୁ ଜନତା ଦଳ ଚାଲିଛି କ'ଣ।
ନିହାତି ଭାବରେ ଇଏ ଚର୍ଚ୍ଚା ଅନେକ ବିଷୟବସ୍ତୁକୁ ଖୋରାକ ଯୋଗାଉଛି ଯେତେବେଳେ ଇଏ ପ୍ରତିକ୍ରିୟାଟି ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଇଏ ଘନ ଘନ ମେଳି ଦେଖିବାକୁ ମିଳୁଛି ବିଜେଡି ନେତାଙ୍କ ଭିତରେ, ଦଳ ଭିତରେ ଅନୁଶାସନ ନାହିଁ, ଯେଉଁଥିପାଇଁ ଇଏ ମେଳି ହେଉଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମର କଟକ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବିଜେଡି ନେତାଙ୍କର ମେଳିକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ମେଳି ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କାରଣ କ'ଣ ରହୁଛି ଏବଂ ଏହା ପାଣ୍ଡିଆନଙ୍କ ବିରୋଧରେ ଏକ ମେଳି କି, ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି।